ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲରେ ହେବାକୁ ଥିବା ଦଶମ ଏବଂ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ହେବ ନାହିଁ। ତେବେ ଏହାର ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାଧାରଣତଃ ମାର୍ଚ୍ଚ ଏବଂ ଏପ୍ରିଲ ମଧ୍ୟରେ ହେଉଥିବା ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଆୟୋଜିତ ହେବ ନାହିଁ। ଶିକ୍ଷାମନ୍ତ୍ରୀ କହିଛନ୍ତି, 2020-21 ଶିକ୍ଷାବର୍ଷ ପାଇଁ ଖୁବ୍ ଶୀଘ୍ର ପରୀକ୍ଷା ତାରିଖ ଘୋଷଣା କରାଯିବ। ତେବେ କରୋନା ମହାମାରୀ କାରଣରୁ ରାଜ୍ୟରେ ବିଦ୍ୟାଳୟ ବନ୍ଦ ରହିଛି। ତେବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ନୂତନ କ୍ୟାଲେଣ୍ଡର ଜାରି କରାଯିବ। ଏହି ପରୀକ୍ଷା ମାର୍ଚ୍ଚ ଓ ଏପ୍ରିଲରେ ଆୟୋଜିତ ହେବ ନାହିଁ। ତେବେ ଶିକ୍ଷା ବିଭାଗର ସୂତ୍ର ଅନୁଯାୟୀ ଛାତ୍ରଙ୍କୁ ଜାନୁଆରୀ 1ରୁ ଶ୍ରେଣୀ ଗୃହରେ ଉପସ୍ଥିତ ହେବା ଏବଂ ବୋର୍ଡ଼ ପରୀକ୍ଷା ପ୍ରସ୍ତୁତି ପାଇଁ ସମୟ ଦେବାକୁ ନିର୍ଣ୍ଣୟ ନିଆଯାଇଛି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ତାରିଖ ସ୍ଥିର କରାଯିବ। ପ୍ରାକ୍ଟିକାଲ ମଧ୍ୟ କୌଣସି ପରୀକ୍ଷା ତାରିଖରେ ହେବ ନାହିଁ। ତେବେ ପୂର୍ବରୁ ଶିକ୍ଷାମନ୍ତ୍ରୀ କହିସାରିଛନ୍ତି ଯେ 2021 ବୋର୍ଡ଼ ପରୀକ୍ଷା ଲାଗି ସିବିଏସ୍ଇ 30% ସିଲାବସ୍ ହ୍ରାସ କରିଛି। ସେପଟେ ସିବିଏସ୍ଇ ପରୀକ୍ଷା ଅନଲାଇନରେ ହେବ ନାହିଁ। 2021ରେ ହେବାକୁ ଥିବା ପରୀକ୍ଷା ଛାତ୍ରଛାତ୍ରୀ ପୂର୍ବପରି କାଗଜ କଲମରେ ଦେବେ। ସିବିଏସ୍ଇ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ବୋର୍ଡ଼ ପରୀକ୍ଷାକୁ ଅନଲାଇନରେ କରିବାକୁ କୌଣସି ପ୍ରସ୍ତାବ ନାହିଁ। ଏହି ପରୀକ୍ଷା ପୂର୍ବ ବର୍ଷ ପରି ଲିଖିତ ଭାବେ ନିଆଯିବ। ଏହାର ତାରିଖ ପରବର୍ତ୍ତୀ ସମୟରେ ସ୍ଥିର କରାଯିବ। ବୋର୍ଡ଼ ପରୀକ୍ଷାକୁ ନେଇ ନିଷ୍ପତ୍ତି ପରେ ନିଆଯିବ। ସମଗ୍ର ଦେଶରେ ଶିକ୍ଷକଙ୍କ ସହ ସିଧାସଳଖ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ତେବେ ଶିକ୍ଷାମନ୍ତ୍ରୀ ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ବୋର୍ଡ଼ ପରୀକ୍ଷା ପାଇଁ ବିଦ୍ୟାର୍ଥୀଙ୍କୁ ପ୍ରସ୍ତୁତି ନିମନ୍ତେ ପର୍ଯ୍ୟାପ୍ତ ସମୟ ଦିଆଯିବ। ତେବେ ଅଭିଭାବକ ବୋର୍ଡ଼ ପରୀକ୍ଷା ମେ ମାସରେ କରିବାକୁ ଦାବି କରିଛନ୍ତି। ତେବେ ଛାତ୍ରଙ୍କ ପରୀକ୍ଷାକୁ ନୂତନ ପାଟର୍ନ ଆଧାରରେ ପ୍ରସ୍ତୁତି ପାଇଁ ପର୍ଯ୍ୟାୟ ସମୟ ଦିଆଯିବ। ତେଣୁ ମାର୍ଚ୍ଚ ମାସରେ ପରୀକ୍ଷା ଆୟୋଜନ ହେବ ନାହିଁ।